ଉପମା ଦେଖି ଦେଖି ବନା ଖାଇବା।
ଦେଖିଆ କାକରା।
କାକରା କଣ ଗ୍ୟାସରେ ପଡୁଛି?
ଦେଖିଆ କାକରା କଣ ଦେ।
ବୋଉ କୋଉଠି ଦେ?
ଦେ ତୋ
ବରା ଖାଇକି ସେ ଆର କଡେଇଟା କାଇଁ? ଏଇଟା।
ଆଉ ବିଛୁଳି ଦେଲି।
ଦେଲୁ, ବର୍ଷା ବିଛୁଳି ଦେଲୁ। ଆପଣ ଖାଆନ୍ତୁ। ଆଉ ମୁଁ ଯେମିତି କରୁଛି, କେବେ ବି ସେମିତି କରିକି ଖାଇବେନି। ଉପମା ଖାଇଲେ ଭଲ ଲାଗିବନି। ଯଦି ଇଚ୍ଛା ଅଛି ନାହିଁ ଭଲ ଲାଗିବାର, ତମେ ଖାଇବା ଆଉ କାଣା କରିବା। ଖାଇଲେ ଭଲ ନୁହଁ। ଚିନି ତଥାପି ପକେଇଛି। ତାର ଏତିକି ମିଠା ଦରକାର, ଏତିକି ଆଉ ଏତିକି ମିଠା ଦରକାର। ଆହୁରି ମିଠା ଟିକେ ଦରକାର ଥିଲା, ମୁଁ ଜାଣିଛି ତୋର। ଟେଷ୍ଟଟା କେମିତି ଲାଗୁଛି ତରକାରୀ ସହିତ ଖାଇ କହ।
ଅଧିକ କରିଛି ନା?
ଆମ ପୁଅ କଣ କହୁଛି ଶୁଣିଲେ ତ? ଉପମା ସେ ଖାଉଛି, ଆପଣମାନେ ତ କେବେ ଖାଇ ନଥିବେ। ଟଣଟଣ ଟଣଟଣ ଉପମା, ଉପମା। ହାଇ ଫ୍ରେଣ୍ଡସ୍, ଆଜି ଚାଲ ଦେଖିବା କଣ ବନଉଛି ମୁଁ। ଗ୍ୟାସ୍ ଲଗେଇଦେଲି, ତାପରେ କଡ଼େଇଟା ବସେଇଦେଲି। ଏଇଟା ହଉଛି ସୁଜି। ଆଜି ଟିକେ ଉପମା ବନେଇବା ରାତିରେ, ସୁଜି ଉପମା।
ଏଇଟା କଣ ଦୁସୁଛି?
ହୁଁ।
ଆର ଫଟୋ ଉଠଉନି।
That is called video ହଉଛି। ଉପମା ଦେଖି ଦେଖି ବନା ଖାଇବା।
ଦେଖିଆ କାକରା।
କାକରା କଣ ଗ୍ୟାସରେ ପଡୁଛି?
ଦେଖିଆ କାକରା କଣ ଦେ।
ବୋଉ କୋଉଠି ଦେ?
ଦେ ତୋ।
ବରା ଖାଇକି ସେ ଆର ନା ଯାହା ଯାହା କହୁଛୁ।
ସେ 2 ଟଙ୍କାରେ ଆମ ପୁଅ ଆଜି ବରା ଖାଇଛି।
ଚଣି ବରା, ଚଣି ବରା।
କାଇଁ କହୁନି?
ଦେଖିବି ସେଟା କଣ ହଉଛି ତମେ ଦିଟା ଯାକ। ମୁଁ ସୁଜି ଉପମା କରିବି। ଏପଟେ ସୁଜିଟାକୁ ଭାଜୁଛି, ଏପଟେ କଡ଼େଇଟାକୁ ବସେଇଛି। କୋଉମାନେ ଖାଇବେ, ଜଲ୍ଦି ଜଲ୍ଦି ପଳେଇ ଆସ।
ଲାଇଭ୍ ଭିଡ଼ିଓ ବନେଇ ଚାଲେ।
ପାଣି ଗୁଡାକ ସବୁ ଇଏ ହଉନି। ତ ସୁଜି କିଲେ ନା 2 କିଲେ ଆଣିଛ? ସୁଜି କିଲେ ନା 2 କିଲେ?
ମଲା ଧୋଇଲାନି।
ହଁ, ଅଧ କିଲେ, 2 କିଲେ ନାଇଁ।
ଖାଇବ ବୋଲି କଣ ହଉଛି?
ଦେଖନ୍ତୁ ଏମାନେ କଣ ହଉଛନ୍ତି, ଦେଖନ୍ତୁ। କ୍ୟାମେରା ଦେଖିଲେ ପଳେଇଲା। ଦେଖ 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 ମ୍ୟାଡ଼ାମ। ବାବା କହୁଛି ହେଇ, ତମେ ଦିଟା କଣ ହଉଛ?
ଧରିବେନି। ମୋବାଇଲଟା ବନ୍ଦ କରିଦେବି।
ମୋବାଇଲଟା ବନ୍ଦ କଲେ ଏକାଥରେ ତଣ୍ଟିଟାକୁ ଚିପି ଦେଇକିନା ତମେ।
ଏଇଟା କଣ ଏଇଟା ସବୁ ପକଉଛନ୍ତି।
This is ବାଦାମ। ବାଦାମ ପକେଇବା, ବାଦାମ ଟିକେ ନାକୁ ଭାଜିଦେବା। ଫାଷ୍ଟ ତେଲ ଟିକେ ବାଦାମଟାକୁ ଛାଣି ଦଉଛି।
ଚୋବେଇଲା ବାଗା ଲାଗୁଛି।
ଲଙ୍କା ଗୁରା କାହିଁ ଚୋବଉଛୁ କି? ଲଙ୍କା ଗୁରା ତ ଚାଖନ୍ତୁ। ବାଦାମ ଗୁରା ଫୁଟୁଛି। ଫାଷ୍ଟ ଟାଇମ୍ ରୋଷେଇ କରୁଛି, କେମିତି ଲାଗୁଛି ତମେ ତ ଖାଇପାରିବନି, ଦେଖିକି କହିବ ଆଉ। ବାଦାମଟା ଆମ ତେଲରେ ହେଇଗଲା, ଏବେ ତାକୁ ଛାଣିଦେବା। ବାଦାମଟା ଆମର ହେଇଗଲା, ଟିକେ ପାଖକୁ ନେଇ ଆସୁଛି। ବର୍ତ୍ତମାନ କଡ଼େଇଟା ଦେଖେଇବି, ମତେ ଦେଖିଦେବେ। ଏ ତେଲ ଆମର ଗରମ ଅଛି, ଟିକେ ଜିରା ପକେଇଦେବା। ଜିରା ପଡ଼ିଗଲା, ଟିକେ ଲଙ୍କା ପକେଇଦେବା। ଜିରାକୁ ମଝିରେ ମଝିରେ ଟିକେ ଭାଜି ଦଉଛି। ଏଇଟା ହଉଛି ଧନିଆ ପତ୍ର, ଧନିଆ ନା ଧନିଆ ପତ୍ର, ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ପକେଇଦେଲେ। ଭୃସଙ୍ଗ ପତ୍ର ଟିକେ ହେଇ ଆସିଲା ବେଳକୁ ପିଆଜ ଟିକେ ଛାଡ଼ିଦେବେ। ପିଆଜ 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 ଭାଜି ହେଇଯିବ। ପିଆଜ ଟିକେ ହାଇ ଫ୍ଲେମ୍ରେ ଦେଇଦେଲେ ସେ ପିଆଜ ଭାଜି ହେଇଯିବ। ସୁଜି ଗୁଡ଼ାକ ମଝିରେ ମଝିରେ ନ ଭାଜିଲେ ପିଆଜ ଲାଗିଯିବ, ପୋଡ଼ିଯିବ, ନାଲିଆ ହେଇଯିବ।
ଟମାଟୋ କାଟିବା। ମୁଁ ମୋ ଷ୍ଟାଇଲରେ କରୁଛି, ଆପଣମାନଙ୍କୁ ଭଲ ଲାଗିବ କି ନାହିଁ ଜାଣିନି, ଥରେ ମୋତେ ତ ଏମିତି ହିଁ ଭଲ ଲାଗେ। ଦେଖିବା। ଆଉ ତୁ ବସିକି ବାଦାମ ଗୁଡ଼ା ସବୁ ଖାଇଦେଲାଣି ଆଜ୍ଞା। ବାଦାମ ଗୁଡ଼ା ସିଝିଲେ ଭଲ। ହଁ, ତ ବଡ଼ ବିଲେଇ ଅଛି ଲୋ। ହଁ, ସେ କୁଆଡ଼େ ସୁଜି ସେପଟେ ପଡ଼ିଲା। ମୋ ଭଳିଆ ରୋଷେଇଆ କୁଆଡ଼େ ରୋଷେଇ କରିବା ଆସିବେନି। ଆମେ ଏଥିରେ ଯାହା ସବୁ ପରିବା ପକେଇବା କଥା ସବୁ କାଟିକି ରଖିଦେଇଛି। ବିନ୍ସ ଆଉ ଫୁଲକୋବି, ଆଳୁ, ଗାଜର ତ ଆମର ନଥିଲା, ଆଉ ଏଇଟା ହେଉଛି ଗ୍ରୀନ୍ ମଟର। ତାକୁ କାଟିକି ପକେଇଦେବେ। ବାବାରେ, ଏଇଟା ଭଜା ହେଇଗଲାଣି। ବୋଉ କହିଲି ଛୋଟ ଛୋଟ ଇଏ ଗୁଡ଼ା କାଟେ, ସେ ଏତେ ବଡ଼ ବଡ଼ କରିଦେଇଛି। ହଉ, ତମେ ଭଜା ଖାଇବ, ଆଉ କାଣା କରିବା। ଏଥିରେ ଟିକେ ହଳଦୀ ଗୁଣ୍ଡ, ଟିକେ ଲୁଣ, ସ୍ୱାଦ ଅନୁସାରେ ଲୁଣ। ସ୍ୱାଦ ଜାଣିକି ପଛରେ ଚାଖିକି ପୁଣି ପକେଇବେ। ଆଉ ତାପରେ ଘାଣ୍ଟିବେ, ଘାଣ୍ଟିବେ, ଘାଣ୍ଟିବେ। ପାଣି ଟିକେ ଦେଇଦେବା। ପାଣି ଟିକେ ଦେଲୁ। ଟମାଟୋ ଟିକେ ପକେଇଲେ ଭଲ ଲାଗିବ। ପାଣି ଟିକେ ଆଡ଼୍ କରିଦେବା। ତାପରେ ଗ୍ୟାସକୁ ଜୋରରେ ଦେଇଦେବ। ତାପରେ ଗ୍ୟାସକୁ ହାଇ ଫ୍ଲେମ୍ରେ ଦେଇକି ତାକୁ ଘୋଡ଼େଇ ଦେବା, କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ିଦେବା। ଆଉ ଆମର ଉପମା ପାଇଁ ତ ହେଇଗଲା। ଆଉ ଉପମା ପାଇଁ ଖାଇବା ପାଇଁ ଆଉ କ'ଣ ହେଇଛି ଜାଣିଛନ୍ତି? ମଟର ଆଳୁ ତରକାରୀ କାହାକୁ ଭଲ ଲାଗେ ଦେଖନ୍ତୁ। ଟିଂ ଟିଂ। କିଏ ଖାଇବ, କିଏ ଖାଇବ? ୟା ରେସିପିଟା ତ ମୋ ବୋଉ ବନେଇ ଦେଇଛି, ମୁଁ ଆଉ କ'ଣ କରିବି? ଭିଡ଼ିଓ ତ କରିନି। ଠିକ୍ ଅଛି, ଆପଣ ଖାଆନ୍ତୁ। ଆଉ ମୁଁ ଯେମିତି କରୁଛି କେବେ ବି ସେମିତି କରିକି ଖାଇବେନି। ଉପମା ଖାଇଲେ ଭଲ ଲାଗିବନି। ଯଦି ଇଚ୍ଛା ଅଛି ନାହିଁ ଭଲ ଲାଗିବାର, ତମେ ଖାଇବା, ଆଉ କାଣା କରିବା। ହାଇ ଫ୍ରେଣ୍ଡସ୍, ଏବେ ହେଇଯିବନି, କାଢ଼ିବା। ଠିକ୍ ଅଛି, ଦେଖିବେ କେମିତି କରୁଛି ଦେଖ। ଇ ମୋତେ ତ ଆସିନି। ସିଝିଗଲାଣି, ଝୋଳ ବାହାରିଗଲାଣି ରେ। ଗରିବ ଲୋକ ଆଜ୍ଞା, ଜମା ବି କିଛି ଖରାପ ଭାବିବେନି ଆମ କଡ଼େଇ, ତସଲା ଆଉ ଥାଳି ଦେଖି। ଚାଖିଦେବା ଲୁଣ ହେଇଛି କି ନାହିଁ। ଆଉ ପଡ଼ିବ। ଲୁଣ ଟିକେ ପକେଇଦେଲି ସ୍ୱାଦ ଅନୁସାରେ ଲୁଣ। ଆମର ଟିକେ ମିଠା ଖାଇବେ ଲୋକ ତ, ଚିନି ନ ପକେଇଲେ ଆମ ଛୁଆ ଟିକେ ଖାଇବେନି। ଚିନି ଟିକେ ମିଠା କରିବା ପାଇଁ ପଡ଼ିବ। ଆପଣ ଯେଉଁ ଅନୁସାରେ ଚିନି ଖାଇବେ, ସେଇ ଅନୁସାରେ ପକେଇବେ, ଠିକ୍ ଅଛି। ଚିନି ପକେଇ ସାରିଲା ପରେ ଏବେ ଧନିଆ ପତ୍ର ପକେଇଦେବା। ଧନିଆ ପତ୍ର ଟିକେ ପକେଇଦେବେ। ମୁଁ ବାଦାମଟାକୁ ଲାଷ୍ଟରେ ରଖିଥିଲି, କାହିଁକିନା ବେଶୀ ରଖିଲେ ସେ ବତୁରି ଗଲେ ଭଲ ଲାଗିବନି। ତ ସୁଜି ପକେଇ ସାରିଲା ପରେ ହିଁ ବାଦାମ ମଞ୍ଜିଟା ପକେଇବା। ଟିକେ ଘାଣ୍ଟି ଦେବେ, ଚିନି ଗୁଡ଼ା ମିଳେଇଯିବ। ତାପରେ ଏଥିରେ କ'ଣ କରିବେ ନା, ଧୀରେ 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 କରିକି ସୁଜି ପକେଇବେ, ଏକାଥରେ ସବୁ ପକେଇବେନି। ଏଟା ଅଛି ଏପଟେ। ଏବେ ଟିକେ ପକେଇଦେବା, ଲାଷ୍ଟକୁ ଅଳ୍ପ ଅଳ୍ପ କରି ପକେଇବା। କଢ଼େଇ ଦେ, ଥାଳି ଦେ। ଘାଣ୍ଟିବା, ସିମ୍ କରିଦେବେ ଟିକେ। ଆମର ଘରେ ଆଜି ସମସ୍ତେ ଖାଇବେ, ତ ସେଥିପାଇଁ ଟିକେ ଅଧିକ ରନ୍ଧା ହେଉଛି। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏତେ ସାରା ରାନ୍ଧୁଛି। କେମିତି ଲାଗୁଛି ତ ଆପଣମାନଙ୍କୁ ପଚାରି ବି ପାରିବେନି। ପକେଇଦେଲି, ଆହୁରି ବି ଅଛି, ବ୍ୟସ୍ତ ହୁଅନ୍ତୁନି। ଉଫ୍, ହାତ କାଟୁଛି। କେମିତି ହେଇଛି ମୋ ଉପମାଟା ଟିକେ ଦେଖିକି କହିଲେ, ମୋ ହାତ କାଟିଲାଣି। ଏଥିରେ ଟିକେ ଏବେ ବାଦାମ ପକେଇଦେବା। ରଖିଥିବା ବାଦାମକୁ ଲାଷ୍ଟରେ ଛିଞ୍ଚି ଦେଲି, ଛିଞ୍ଚି ଦେଲି, ଛିଞ୍ଚି ଦେଲି, ନାଲି ପାଣି ହେଇଗଲା ଗୋଳିଆ, ତତେ ବାହା ହେବିନି ତୋ ବୋପା ବଡ଼ ଅଳିଆ। ଗୀତ ଶୁଣିଛନ୍ତି ନା? ବହୁତ ପୁରୁଣା ଗୀତ। ନୀତି ଏପଟି ଆଉଛି, 15 ଟଙ୍କା ନଉଛି, ପଇସା ଦେଲା ବେଳକୁ ତ ବୋପା ଖାଇବେ ମିଠା। ହଁ, ଲୁଣ ପକେଇ ଖାଇଦେବେ। କେନ୍ତା କଲି?
2ରୁ 3 ମିନିଟ୍ ଟିକେ ଏମିତି ବସେଇଦେବେ ସ୍ଲୋ ଫ୍ଲେମ୍ରେ, ସେ ଟିକେ ହେଇଯିବ। ଦେଖନ୍ତୁ କେମିତି ଲାଗୁଛି, କେମିତି ଦେଖାଯାଉଛି। ଟିନ୍ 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 ଟିନ୍। Made by me. Tin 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 ଟୁନ୍ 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 tin tin. Wait, ତାକୁ ସର୍ଭ କରି ନେଇଯିବା। ହଁ, ଆସିଗଲା ଆମର ଗରମା ଗରମ ଉପମା ଆଉ ମଟର ଆଳୁ ତରକାରୀ। ଟେଷ୍ଟ ପାଇଁ ଆମର ଏଠି ବସିଛନ୍ତି, ଖାଇବା ପାଇଁ ଉଚ୍ଛନ୍ନ ହେଉଥିଲେ ଯିଏ। ଚାଲନ୍ତୁ ଦେଖିବା, ତାଙ୍କୁ ଦେବା, କହିବା ସେ କେମିତି କହୁଛନ୍ତି ହେଇଛି। ସେ ବସିକି ପାଠ ପଢ଼ୁଛନ୍ତି। ପାଠ ପଢ଼ିଲା ବେଳେ ବି ସେ ଖାଇଦେବ ଯେ ଟେଷ୍ଟ ମିଲ୍ କରିବ ନା। ଆସ, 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 ଆସ। ଖାଇବନି ତ? ଖାଇବନି ତ? ମୁଁ ଖାଇଦେଉଛି ତାହେଲେ। ନା ଟିକେ।
ଖାଇଦେ, ତାପରେ କରିବା।
ଖାଇବୁ ଯଦି ଖା, ନହେଲେ ମୁଁ ଖାଉଛି।
ନା, ଦେ, ମୁଁ ଖାଇବି।
ବହୁତ ଚାଖୁନ, କେମିତି ହେଇଛି? ମୋ ବୋଉ ଚାଖିବନି, କହିଲା କେମିତି ହେଇଛି?
ମୁଁ ତା ମାନିଲାନି।
କେମିତି ହେଇଛି? ଭଲ ଲାଗୁନି? ତରକାରୀ ଗୋଳେଇ ଖା, ବେଶୀ ମିଠା।